ସମସ୍ତେ ଜଣେ ଜଣେ ସଫଳ ବ୍ୟକ୍ତିଙ୍କ କାହାଣୀ ଶୁଣିବାକୁ ଏବଂ ଜାଣିବାକୁ ଚାହାନ୍ତି। ଆଜି ଆମେ ଆପଣଙ୍କୁ ଜଣେ ସଫଳ ଭାରତୀୟଙ୍କ ବିଷୟରେ କହିବୁ, ଯାହାର ନାମ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ସେମାନଙ୍କ ପରି ହେବାକୁ ଚାହାନ୍ତି। ଆପଣ ତାଙ୍କର ରୋଜଗାର ଏବଂ ସଫଳତାର ଆକଳନ ଏଥିରୁ କରିପାରିବେ ଯେ ତାଙ୍କର ଘଣ୍ଟା ପ୍ରତି ରୋଜଗାର ପ୍ରାୟ 21 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ସେ ଏକ ସମୟରେ 20ଟି ସ୍ମାର୍ଟଫୋନ୍ ମଧ୍ୟ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ କାମ କ'ଣ ଯାହା ଏତେ ସଂଖ୍ୟକ ଫୋନ୍ ଆବଶ୍ୟକ କରନ୍ତି ଏବଂ ଦୈନିକ କୋଟି କୋଟି ଟଙ୍କା ସେ ରୋଜଗାର କରନ୍ତି। ତେବେ ଆମେ ଗୁଗୁଲ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇଙ୍କ ବିଷୟରେ କହୁଛୁ। ନିକଟରେ ଏକ ଇଭେଣ୍ଟ ସମୟରେ ସେ ଖୁଲାସା କରିଥିଲେ ଯେ ତାଙ୍କର ଦିନର ଶୁଭାରମ୍ଭ ଏକ ଟେକ୍ ୱେବସାଇଟ୍ରୁ ଦେଖିବା ସହ ହୋଇଥାଏ। ସେ ଅଲଗା ଅଲଗା କାମ ପାଇଁ ଏକା ସାଙ୍ଗରେ 20ଟି ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଟେକ୍ନୋଲୋଜି ପାଇଁ ଏତେ ପ୍ରେମ କାହିଁକି ତାଙ୍କର? ଅଧିକାଂଶ ଲୋକଙ୍କ ପାଇଁ ଯେତେବେଳେ ଗୋଟିଏ ସ୍ମାର୍ଟଫୋନ୍ ମ୍ୟାନେଜ କରିବା କଷ୍ଟକର ହୋଇଯାଏ, ସେହିଭଳି ପରିସ୍ଥିତିରେ ସୁନ୍ଦର ପିଚାଇ ଏକା ସାଙ୍ଗରେ 20ଟି ସ୍ମାର୍ଟଫୋନ୍ କିପରି ପରିଚାଳନା କରନ୍ତି, ତାହା ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତି। ଏହା ବିଷୟରେ ସେ କହିଛନ୍ତି ଯେ ଟେକ୍ନୋଲୋଜି ଦୁନିଆରେ ଅପଡେଟ୍ ରହିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏଥିପାଇଁ 20ଟି ସ୍ମାର୍ଟଫୋନ୍ ବ୍ୟବହାର କରିବା ଅଧିକ ନୁହେଁ। ବିଭିନ୍ନ ପ୍ରକାରର ଉପକରଣ ଏକ ଟେକ୍ନୋଲୋଜି କିପରି କାମ କରେ, ତାହା ବୁଝିବା ପାଇଁ ପିଚାଇ ଅନେକ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଯେତେବେଳେ ପିଚାଇଙ୍କୁ ପଚରାଗଲା ଯେ ସେ ନିଜେ ଏତେଗୁଡ଼ିଏ ଫୋନ୍ ବ୍ୟବହାର କରନ୍ତି, ପିଲାମାନେ ମଧ୍ୟ ମୋବାଇଲ ଫୋନ୍ ଦେଖିବା ପାଇଁ ଅନୁମତି ପାଇଛନ୍ତି କି, ଏହା ଉପରେ ସେ କହିଥିଲେ, ପିଲାମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ସେମାନଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବା ସ୍ୱାଧୀନତା ଦିଆଯାଉ। ପିଲାମାନଙ୍କୁ ଫୋନ୍ ବ୍ୟବହାରରେ ବିତାଇବାରେ ସମୟ ସୀମା ସ୍ଥିର କରିବାକୁ କୁହାଯାଉଛି। ଟେକ୍ନୋଲୋଜିର ଏହି ଯୁଗରେ ପିତାମାତାଙ୍କର ଏହା ଏକ ଉତ୍ତମ ଉପାୟ। ଅନ୍ୟପଟେ ସୁନ୍ଦର ପିଚାଇ କହିଛନ୍ତି ଯେ ସାଇବର ଅପରାଧର ଏହି ଯୁଗରେ ସେ ନିଜ ଫୋନ୍ କିମ୍ବା ଉପକରଣ ସୁରକ୍ଷାକୁ ନେଇ ଅଧିକ ଚିନ୍ତିତ ନୁହନ୍ତି। ସେ କହିଛନ୍ତି ଯେ ନିଜ ଫୋନ୍ କିମ୍ବା ଲାପଟପ୍ର ପାସୱାର୍ଡକୁ ବାରମ୍ବାର ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସେ ଏଥିରେ ନିଶ୍ଚିତ ଭାବରେ ଦୁଇ ସ୍ତରର ସୁରକ୍ଷା ବଜାୟ ରଖନ୍ତି। ସେ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଗାମୀ ଦିନରେ ଲୋକଙ୍କ ଜୀବନକୁ ସହଜ କରିବ। ବିଦ୍ୟୁତ ଏବଂ ଅଗ୍ନି ପରି ଜିନିଷଗୁଡ଼ିକ ନିୟନ୍ତ୍ରଣ କରିବାର ଏଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଗୁଗୁଲ ପରି ଏକ ବଡ଼ କମ୍ପାନୀ ସିଇଓଙ୍କ ଆୟ ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ଯଦି ଆପଣ ଏହି ଆକଳନକୁ ଦେଖନ୍ତି, ତେବେ ଏହା ଆପଣଙ୍କ ଆଶାଠାରୁ ଅଧିକ ହେବ। କମ୍ପାନୀ 2022 ମସିହାରେ ସୁନ୍ଦର ପିଚାଇଙ୍କୁ ମୋଟ 1854 କୋଟି ଟଙ୍କା ଦେଇଛି। ଏହାର ଅର୍ଥ ସେ ପ୍ରତି ଘଣ୍ଟାରେ 20,83,333 ଟଙ୍କା ଏବଂ ଦୈନିକ 5 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। Bureau report, Kalinga Today Live.